ସାମ୍ପ୍ରା ହ୍ରଦ ନିକଟସ୍ଥ ଅଗସ୍ତି ନୂଆଗାଁଠାରେ ପ୍ରତିଷ୍ଠିତ ଚିଦାନନ୍ଦ ଦିବ୍ୟଧାମରେ 29 ତାରିଖ ଦିନ ଆନ୍ତର୍ଜାତିକ ଦିବ୍ୟ ଜୀବନ ସଂଘ ଋଷିକେଶର ନୂତନ ମହାସଚିବ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀଙ୍କ ସ୍ୱାଗତାର୍ଥେ ଏକ ଆଧ୍ୟାତ୍ମିକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱାମୀ ଅଦ୍ୱୈତାନନ୍ଦ ତାଙ୍କ ଭାଷଣରେ ସାମାଜିକ ବିଘଟନକୁ ପ୍ରତିହତ କରିବା ପାଇଁ ଆଧ୍ୟାତ୍ମିକତାବାଦ ଏକମାତ୍ର ପନ୍ଥା ବୋଲି ପ୍ରକାଶ କରିଥିଲେ। ଦିବ୍ୟଧାମର ପ୍ରତିଷ୍ଠାତା ବିପ୍ରଚରଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମାରୋହରେ ଭାବ ବିନିମୟ କରିଥିଲେ ସ୍ୱାମୀ ଅକ୍ଷରାନନ୍ଦ, ସ୍ୱାମୀ ଗୁରୁଶରଣାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଅନନ୍ତାନନ୍ଦ, ସ୍ୱାମୀ ଧର୍ମାନନ୍ଦ, ସ୍ୱାମିନୀ ସମ୍ଭାବିପ୍ରିୟା, ରାଉରକେଲା ବେଦବ୍ୟାସର ସନ୍ଥ ସ୍ୱାମୀ ବ୍ରହ୍ମ ସାକ୍ଷାତକାରାନନ୍ଦ, ବର୍ଷିୟାନ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ, ପ୍ରବଚକ ତଥା ଆଶ୍ରମ ଟ୍ରଷ୍ଟି ଶ୍ରୀଧର ଦାସ ଏବଂ ରାଜକିଶୋର ମାର୍ଥା। ଆଶ୍ରମ ଦ୍ୱାରା ପରିଚାଳିତ 10 ନିଃଶୁଳ୍କ ଡିଭାଇନ୍ ଶିକ୍ଷା କେନ୍ଦ୍ରର ପ୍ରାୟ 200 ଛାତ୍ରଛାତ୍ରୀ, 25 ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦିବ୍ୟ ଜୀବନ ସଂଘ ଶାଖାର ପ୍ରାୟ 500 ଭକ୍ତ ଏଥିରେ ଯୋଗ ଦେଇଥିଲେ। ସମାଗମକୁ ଆଶୀର୍ବାଦ ଦେଇ ମୁଖ୍ୟ ଈଶ୍ୱର ତତ୍ତ୍ୱ ଅନୁଭବ ଆମ ଶିକ୍ଷାର ଲକ୍ଷ୍ୟ ଅତିଥି ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ କହିଥିଲେ ହେବା ଉଚିତ। ନିଷ୍କାମ କର୍ମ, ନିଷ୍କପଟ ସ୍ନେହ, ଅହଙ୍କାର ଶୂନ୍ୟ ଜ୍ଞାନ ବିଷୟରେ ଶିକ୍ଷା ବାଲ୍ୟକାଳୁ ପ୍ରାପ୍ତ ହେବା ଉଚିତ। ତେବେ ଯାଇ ଯୁବାକାଳ ମଧ୍ୟ ସଂଯମିତ ହେବ, ସମାଜ ଓ ଦେଶ ହିତରେ ଯୁବାବସ୍ଥା ବିନିଯୋଗ ହେବ। ତେଣୁ ଭାରତର ଭବିଷ୍ୟତ ଦାୟକଙ୍କଠାରେ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଶିକ୍ଷାର ବିକାଶ ହେବା ଆବଶ୍ୟକ। ତେବେ ଯାଇ ସମାଜ ସୁନ୍ଦର ଏବଂ ଦିବ୍ୟ ହୋଇପାରିବ। କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ ଟ୍ରଷ୍ଟି ରାଜେଶ କୁମାର ପାତ୍ର, ଗୋପୀନାଥ ମହାରଣା, ପ୍ରଫୁଲ୍ଲ କୁମାର ରଥ, ପ୍ରବାଚିକା ମମତା ପଟ୍ଟନାୟକ, ଶାନ୍ତିଭୂଷଣ ପଣ୍ଡା, ପତିତ ପାବନ କରଣ ଏବଂ ଅନ୍ୟମାନେ। ଶେଷରେ ଛାତ୍ରଛାତ୍ରୀମାନେ ଶିକ୍ଷଣୀୟ ଏକାଙ୍କିକା ପରିବେଷଣ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ।
ତେଣୁ କହିବା ତାହେଲେ ଆମେ ସମସ୍ତେ ଧନୀ। କେମିତି ନା ପୃଥିବୀ ତଳେ ଯେଉଁ ଧନ ରହିଛି, ରତ୍ନ ରହିଛି, ସେ ସମୟର ଅଧିକାରୀ। କାହିଁକି ନା ଉପଭୋଗ କରିପାରୁନାହିଁ କି ଦାନ କରିପାରୁନାହିଁ। ସେ ଜାଣନା କାହିଁକି? ମୁଁ ଗୋଟା ବିଶେଷ କିଛି କହୁନି, ପିଲାମାନେ ସବୁ ବସିଛନ୍ତି। ଗୋଟିଏ କଥା କହୁଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଭଗବାନ ସବୁବେଳେ ବିଦ୍ୟମାନ। ଆଉ ସେ କହିଲେ ଯେ ବର୍ତ୍ତମାନ ଆମେ କିଛି ଅନୁଭବ କରିପାରୁନୁ। ସ୍ୱାମୀଜୀଙ୍କର ମୁଁ ପ୍ରାୟ 6, 6:30, 4:30ରୁ ଆଉ ତାଙ୍କ ସମ୍ପର୍କରେ ଆଜି ଗିରିଶ ଚୌଧୁରୀ ଯେତେବେଳେ ଆମର ଗୁରୁଦେବ ଥାନ୍ତି, ଆଉ ମୁଁ ଦେଖୁଛି, ଆଜି ଅନୁଭବ କଲି ଗୁରୁଦେବ ଆସୁଛନ୍ତି, ଦୀକ୍ଷା ମନ୍ତ୍ର ଦୀକ୍ଷା ଦେଉଛନ୍ତି, ଶୁଣିକି ମୁଁ ଆନନ୍ଦିତ ହେଲି। ସ୍ୱାସ୍ଥ୍ୟ ଖରାପ ଥିଲା, କୋଉ କରି ଗାଡ଼ି ବାହାର କରେ ଆଜି ଯିବା ଦର୍ଶନ କରିବା। ସାଧୁ ବିରଳ ବିପ୍ଳବ ପାତ୍ରବାବୁଙ୍କର ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଉଛି। ଯେ ସୁଯୋଗ ଦେଇଛନ୍ତି ସ୍ୱାମୀଜୀ ଆସୁଛନ୍ତି ଦର୍ଶନ କରିବା, ମୁଁ ଦର୍ଶନ କରିବାକୁ ଆସୁଛି। ମୁଁ ଆପଣଙ୍କୁ ଭାଷଣ ପ୍ରବଚନ ଦେବାର ସେମିତି କ୍ଷମତା କିଛି ନାହିଁ, କାରଣ ଏ ଲୋକର ଆଚରଣ ଖୁବ୍ ବିରଳ ଏବଂ ଉଚ୍ଚାରଣ କେବଳ କରିବା କଥା ରହିଛି। ଉଚ୍ଚାରଣରେ କ'ଣ ରହିଛି? ସ୍ୱାମୀଜୀ କହିଛନ୍ତି ଉଚ୍ଚାରଣ କିଛି ନାହିଁ, ଆଚରଣ ଯଦି କିଛି ନାହିଁ। ତେଣୁ ଯାଉନାହିଁ। ସେଇ ମୂର୍ତ୍ତିମାନେ, ବିଗ୍ରହମାନେ କରିଛନ୍ତି, ଜ୍ଞାନ ମୂର୍ତ୍ତିମାନେ କହିଛନ୍ତି, ଯେଉଁମାନେ ଈଶ୍ୱର ଉପଲବ୍ଧି କରିଛନ୍ତି, ସେମାନଙ୍କ ମୁଖରୁ ଆପଣ ଶୁଣିବେ। ମୋତେ ସୁଯୋଗ ଦେଇଥିବା ଯୋଗୁଁ ମୁଁ ଶ୍ରୀରାମଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଗୁରୁଦେବଙ୍କୁ ଥରେ ଅନନ୍ତ ପ୍ରଣାମ ଦେଇ ବିଦାୟ। ହରି ଓମ୍।
ଚିଦାନନ୍ଦ।
ଶିବାନନ୍ଦ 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 ପାହି ମାಂ, ଚିଦାନନ୍ଦ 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 ରକ୍ଷ ମାಂ।
ଶିବାନନ୍ଦ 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 ପାହି ମାಂ, ଚିଦାନନ୍ଦ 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 ରକ୍ଷ ମାಂ।
ଶିବାନନ୍ଦ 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 ପାହି ମାಂ, ଶିବାନନ୍ଦ ଚିଦାନନ୍ଦ ଚିଦାନନ୍ଦ ରକ୍ଷ ମାಂ।
ଶିବାନନ୍ଦ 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 ପାହି ମାಂ, ଚିଦାନନ୍ଦ ଚିଦାନନ୍ଦ।
ସ୍ୱାମୀଙ୍କ ସହିତ ଯିଏ ଆସି 5 ଦିନ କାଳ ହେଲା ଗଞ୍ଜାମରେ ଅଛନ୍ତି, ବ୍ରହ୍ମପୁରରେ ଆମର ପୂଜ୍ୟ ମାର୍ଥା ଭାଇ, ଆମର ସେ ମାର୍ଥା ଭାଇ ଆପଣ ତାଙ୍କ ଘରେ ସେ ଗୁରୁ ଗୋବିନ୍ଦ ନିବାସ କରିଛନ୍ତି, ତାଙ୍କ ଘରେ ଠାକୁରଙ୍କୁ ବସେଇଛନ୍ତି। ଯେତେବେଳେ ସାଧୁ ସନ୍ଥ ସବୁବେଳେ ଆସି ତାଙ୍କ ଘରେ ରହନ୍ତି, ସେ ସବୁବେଳେ ଆତିଥ୍ୟ ଦେଇ ତାଙ୍କର ସେବା କରନ୍ତି। ତେଣୁ ପୂଜ୍ୟ ସ୍ୱାମୀଙ୍କ ପାଇଁ ସହିତ ସେ 5 ଦିନ ଆସିଛନ୍ତି। ତେଣୁ ଦ୍ୱିପଦ ଆମେ ପୂଜ୍ୟ ମାର୍ଥା ଭାଇଙ୍କୁ ଅନୁରୋଧ କରିବା, ତାଙ୍କ ଦ୍ୱିପଦ ପରେ ପିଲା 10ଟି ସେଣ୍ଟରରୁ ଗୋଟେ ଗୋଟେ ସେଣ୍ଟର 2 ମିନିଟ୍ କହି ଆମେ ତାପରେ ପୂଜ୍ୟ ସ୍ୱାମୀଙ୍କୁ ଆଶୀର୍ବାଦ।
ସେତେବେଳେ ଥିଲା ତପସ୍ୟା, ଆଜିକାଲି ଆମେ ତପସ୍ୟା କରିପାରିବାନି। ତାପରେ ଯଜ୍ଞ ଥିଲା, ତାପରେ ଦ୍ୱାପରରେ କ'ଣ ଥିଲା? ସେବା ଥିଲା। ଭଗବାନ ସେଥିପାଇଁ ସରଳୀକରଣ କରିଦେଲେ କଳିଯୁଗରୁ ମୁକ୍ତି ପାଇବା ପାଇଁ, ସିଏ ହେଉଛି ନାମ ସଂକୀର୍ତ୍ତନ। ତେଣୁ ଦେଖ, ଆଜି ବହୁତ ପିଲା ନେଇଛନ୍ତି ବୋଧେ। ଭାଇ, ନେଲେ କି ଆଜି ଦୀକ୍ଷା?
ହଁ, 150 ପାଖାପାଖି।
ଯାହା ହଉ, ବହୁତ ସୌଭାଗ୍ୟ।
ନମଃ। ଶ୍ରୀ।
ତେଷାं के योगवित्तमः। ଶ୍ରୀଭଗବାନୁବାଚ ମୟ୍ୟାବେଶ୍ୟ ମନୋ ये ମାं ନିତ୍ୟ।
ଶ୍ଲୋକଠୁ 12 8।
ॐ श्री परमात्मने नमः। अथ द्वादशाध्याय भक्तियोगो। मय्येव मन आधत्स्व, मयि बुद्धि निवेशय, निवसिष्यसि मय्येव अथ ऊर्ध्वं न संशय। अथ चित्तं समाधातुं न शक्नोषि मयि स्थिरम्, अभ्यासयोगेन त्यक्त्वा मामिच्छन्तु धनञ्जय। अभ्यासेऽप्यसमर्थोऽसि मत्कर्म परमो भव। मदर्थमपि कर्माणि कुर्वन् सिद्धिमवाप्स्यसि। अथैव तैप्यसक्तोऽसि। अथैव शैत्यसक्तोऽसि
कर्तुमयोगमाश्रित।
कर्तुमयोगमाश्रिता। अथैव शक्तोऽसि कर्तुमयोगमाश्रिता।
ସର୍ବକର୍ମ।
सर्वकर्म फलत्याग तद्गुरु यतात्मवान्। श्रेयो हि ज्ञानमभ्यासात् ज्ञान ध्यान विशिष्यते। ध्यानात् कर्म फलत्याग सा गच्छन्तिरनन्तरम्।
ହରି ଓମ୍, ଧନ୍ୟବାଦ। ସେତିକି। ପରବର୍ତ୍ତୀ କିଏ ଅଛନ୍ତି ଆସନ୍ତୁ। କଣ?
Mahanadpur, life story of Swami Shri Chidanandaji Maharaj.
Shubham.
Shubham ଭାଇ, welcome.
ନାଇଁ, ତାର କୁହ। ହରିଓମ ପ୍ରଣାମ ପରେ କୁହ ବିଷୟ। ହଁ।
I am Shubham Behera, a student of class 10 from Divine Education Center, Mahanadpur. Now I am presenting a short biography of Swami Chidanand Saraswati Maharaj. What Swami Vivekananda was to Sri Ramakrishna Paramahansa, Swami Chidananda is to Gurudev Swami Sivananda, a brilliant star in spiritual world. Swami Chidananda is a born sant, yogi and philosopher. Swami Chidananda, also known as Siddha Rao before taking sannyasa. He was born to Srinivas Rao Sarojini Devi on he was born to Srinivas Rao.
2009 ନୁହେଁ, ମହାସମାଧି ନେଲେ ଗୁରୁମା 2008।
ସେ ଭୁଲ କହିବେ।
ନ କହିଦେଲା, ଠିକ ଅଛି, ଧନ୍ୟବାଦ। ଆଉ କିଏ ରହିଲା ସବୁ ସାଙ୍ଗ?
ଆଉ ଜଣେ।
ରୋଶନ ନା ରୋହନ ଭାଇ?
ହଁ, ଜଲ୍ଦି ଆସନ୍ତୁ।
ଆଉ ଜଣେ।
Pranam, myself Rohan Sethi, a student of class 7 from 2 Nimna Divine Student. Now I am presenting the universal prayer. हे स्नेह और करुणा के आधार देव, तुम्हें नमस्कार है, नमस्कार है। तुम सर्वव्यापक, सर्वशक्तिमान और सर्वज्ञ हो। तुम सच्चिदानंद हो, तुम सबके अंतर्वासी हो। हमें उदारता, समदर्शिता और मन का सामर्थ्य प्रदान करो। सदा भक्ति और प्रज्ञा से कृतार्थ करो हमें।
गुरु भगवान की जय। स्वामी शिवानंद जी महाराज की जय। स्वामी चिदानंद जी महाराज की जय। स्वामी कृष्णानंद जी महाराज की जय। सब संतन की जय। गंगा मैया की जय। सब बच्चों की जय। चले भगवान का नाम। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे हरे, हरे कृष्ण हरे कृष्ण
कृष्ण कृष्ण हरे हरे।
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ओम नमो भगवते शिवानंदाय, ओम नमो भगवते। ଏ ଦିବ୍ୟ ବାତାବରଣ। ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ ଅଛି, ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟಂ କର୍ମବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର।
ଶ୍ଲୋକର ଅର୍ଥ ହେଉଛି କି ଯିଏ ଯଜ୍ଞ ନିମିତ୍ତ ମାନେ ଅନ୍ୟର ଉପକାର ଯୋଉ କରୁଛି, ଅନ୍ୟକୁ ସେବା କରୁଛି, ଅନ୍ୟର ଉପକାର କରୁଛି, ଏମିତିଆ କର୍ମ କଲେ ସିଏ ଇଏ ଦୁନିଆ।
କହୁଛି ଡିଭାଇନ୍ ଏଜୁକେସନ୍ ସେଣ୍ଟର ରୋହିଗାଁରୁ କହୁଛି। ମୋ ନାଁ ପୂଜା ଗୌଡ଼। ମୁଁ ଗୋଟିଏ ଗୀତ ଗାଇବାକୁ ଯାଉଛି।
ହଁ, ବୋଲ।
ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ।
ବୋଲ ସମସ୍ତେ।
ଅଳପ ଅଳପ ଭୋଜନ, ଅଧିକ ଜଳପାନ, ଅଳପ ଆରାମ ବିରାମ, ଅଧିକ ପାଠରେ ମନ, ସ୍ୱଳ୍ପ କହିବା ଅଧିକ ଶୁଣି, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଅଳପ ଖେଳ ବ୍ୟାୟାମ, ମୌନ ଶୁଭ ଚିନ୍ତନ, ଅଳପ ନେଇ ସାହାଯ୍ୟ, ଅଧିକ ସେବାଦାନ, ସଦା ଗୁରୁଜନଙ୍କୁ ମାନି। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ସକାଳୁ ସକାଳୁ କରିବା ଆସନ ପ୍ରାଣାୟାମ, ଅଳପ ଗୀତା ପଠନ, ଅଧିକ ଅଳପ ପ୍ରାର୍ଥନା ଧ୍ୟାନ, ନିଶ୍ଚୟ ହୋଇଯିବା ଜ୍ଞାନୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଦିବସ ଆରମ୍ଭରେ ହେଉ ପ୍ରଭୁ ନାମ ସୁମିରଣ, ସେବାରେ ଦିନଟି ପୂରଣ, ଶେଷରେ ପ୍ରଭୁ ଶରଣ, ଦିବ୍ୟ ମାର୍ଗ ଏ ରଖ ଜାଣି। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଶୁଣ ଶୁଣ ଭାଇ ଭଉଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଗୁରୁ ଶିବାନନ୍ଦଙ୍କ ବାଣୀ, ଗୁରୁ ଶିବାନନ୍ଦଙ୍କ ବାଣୀ। ଧନ୍ୟବାଦ।
ବହୁତ ବଢ଼ିଆ।
ପିଲାମାନେ ଦେଖ, ଆମେ ତ ବହୁତ ପିଲା, ଆମର 25 ଆସିছে ସବୁ ଗୋଟେ ପ୍ରତି ଶାଖାରୁ ଛୋଟ ଛୋଟ ଗାଡ଼ିରେ ସବୁ 10-12 ଜଣ ଲେଖା ଆସିছে। ସେ ପିଲା ପଢୁଛନ୍ତି ଏବଂ ଦୁଇଟି ସ୍କୁଲ ଯେଉଁଟାକି ଛତ୍ରପୁର ମା ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ଆଙ୍କୁଲି ଶିବାନନ୍ଦ ବିଦ୍ୟା ମନ୍ଦିରରୁ ବହୁତ ପିଲା ସେଠି ଅଛନ୍ତି। କିନ୍ତୁ ଆମର ପାଖାପାଖି 700ରୁ 800 ପିଲା ଏଇ ଡିଭାଇନ୍ ଏଜୁକେସନ୍ ସେଣ୍ଟରରେ ଯୋଡ଼ି ହେଇ ଆମର ପିଲାମାନେ କ'ଣ ପଞ୍ଚପୁଷ୍ପ ସକାଳୁ କ'ଣ ଆରମ୍ଭ କରୁଛେ? 1 ନମ୍ବର, ଈଶ୍ୱର କୋଉଠି ଅଛନ୍ତି? ତାଙ୍କୁ ଆମେ ମନେ ମନେ ଫାଷ୍ଟ ସ୍ମରଣ କରୁଛେ। ତାପରେ 2, ମାତୃଭୂମିକି ପ୍ରଣାମ କରୁଛେ। 3 ନମ୍ବର, ପିତାମାତାଙ୍କୁ ପ୍ରଣାମ। 4 ନମ୍ବର, ଗୁରୁଜନଙ୍କୁ ପ୍ରଣାମ। 5 ପ୍ରାର୍ଥନା। ସମସ୍ତଙ୍କ ଘରେ ଘରେ ସନ୍ଧ୍ୟାବେଳେ ଆମେ ଜୟ ଗଣେଶ କୀର୍ତ୍ତନ ପ୍ରାର୍ଥନା ଦ୍ୱାରା ଗୁରୁମା ଲେଖିଛନ୍ତି ସର୍ବ ଦେବାଦେବୀଙ୍କର ଯୋଉ ଆମେ ରକ୍ଷ ମାଂ ପାହି ମାଂ ରକ୍ଷ ମାଂ ପାହି ମାଂ ଦ୍ୱାରା ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହେବ। ତେଣୁ ଏ ପଞ୍ଚପୁଷ୍ପ ସ୍ୱାମୀଜୀ ଏମାନେ କମ୍ପଲସରି କରାଯାଇଛି। ଏଇ 700-800 ପିଲା ସକାଳୁ ଉଠିଲେ ନିଜ ତାଙ୍କ ଘରେ ଏ 5ଟି ଜିନିଷ ଯିଏ ପାଳନ କରିବ ସେମାନେ କେବଳ ସେଣ୍ଟରରେ ପଢ଼ିବେ। ତେଣୁ ଆମମାନେ ଗୌରବ ଏଇଭଳି ଗୁରୁ ମହାରାଜ ଏମାନେ ସବୁ ଶିଷ୍ୟ ଶିଷ୍ୟ ପିଲାମାନେ ଭବିଷ୍ୟ ତମେ ସବୁ ବଢ଼େ ଯୋଉ ଭାଇ କହିଲେ ଆଗା ଶାଖାକୁ ସବୁ ବଢ଼େଇ ନବଟି ଆଗକୁ ତମେ ଆମର ତ ସବୁ ବୟୋଜ୍ୟେଷ୍ଠ ହେଲୁଣି ଭାଇମାନେ, ତମେ ପିଲାମାନେ ଆଗକୁ ବାହାରି ଏ ଦିବ୍ୟ ଶାଖା ଧ୍ୱଜାକୁ ତମେ ଆଗକୁ ନବ ନା ନାହିଁ? ତେଣୁ ତମେ ସବୁ ମନ୍ତ୍ର ନବ, ଦୀକ୍ଷିତ ହବ, ଏଇଠି ଗୁରୁଙ୍କ ସେବାରେ କାମ କରି ନିଜ ଜୀବନକୁ ପୂର୍ଣ୍ଣାଙ୍ଗ କରିବ। ତେଣୁ ସେଇ ଅବସରରେ ଆମ ପୂଜ୍ୟ ସ୍ୱାମୀ ତମ ପାଇଁ ସମସ୍ତଙ୍କ ପାଇଁ ଝିଅ ପିଲା ପାଇଁ ଏମିତି ଓଡ଼ିଆ ଆସିଛି, ଗଣେଶ ମୂର୍ତ୍ତି ଆସିଛି, ସମସ୍ତଙ୍କୁ ଦେବା ପାଇଁ ସମୟ ଏକାଠି ପରେ ପରେ ସବୁ ନବ ପ୍ରୋଗ୍ରାମ ପରେ।
ଆଉ ସ୍ୱାମୀଜୀଙ୍କର ଆଶୀର୍ବଚନରେ କେବଳ ଆମର ଯେଉଁ ଅନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ଆସିଛନ୍ତି, ତାଙ୍କୁ କେବଳ ସ୍ୱାମୀଜୀଙ୍କ ଦ୍ୱାରା ଆମେ ସମ୍ମାନିତ କରିବା। ଆଉ ବାକି ତମେ ପିଲାମାନେ ସବୁ କାର୍ଯ୍ୟକ୍ରମ ପରେ ପରେ ତମକୁ ସବୁ ଦିଆଯିବ। ଗଣେଶଙ୍କର ଛୋଟ ଛୋଟ ମୂର୍ତ୍ତି ଆସିଛି, ଆଉ ଇଏ ଆମର ପିଲାମାନଙ୍କ ଝିଅମାନଙ୍କ ପାଇଁ ଆସିଛି।
ଶିକ୍ଷକ ବେଶ
ତମମାନଙ୍କର ତିଆରି ଚାଲିଛି ସବୁ। ଡିଭାଇନ୍ ଏଜୁକେସନ ସେଣ୍ଟର ସମସ୍ତଙ୍କର ସ୍ୱତନ୍ତ୍ର ଗଞ୍ଜି ତିଆରି ଚାଲିଛି। ଆମ ଡିଭାଇନ୍ ଏଜୁକେସନ ପୁଅ ଝିଅ ସମସ୍ତେ ତାକୁ ବ୍ଲୁ କଲର୍ର ତିଆରି ଚାଲିଛି, ସମସ୍ତେ ପିନ୍ଧିବ ପାଇବ ସମସ୍ତେ। ଏଇ ଦଶହରା ପୂର୍ବରୁ, ଦଶହରା ପରେ ପରେ ତମର ସବୁ ତିଆରି ହେଇଯିବ। ଯାହା ହଉ, ଆମମାନଙ୍କ ପରମ ସୌଭାଗ୍ୟ, ପୂଜ୍ୟ ସ୍ୱାମୀଜୀଙ୍କ ଗହଣରେ ଏଇଭଳି ଆମେ ଆମର ଡିଭାଇନ୍ ଏଜୁକେସନ ସର୍ଭିସର ଯେତିକି ଯାହା ହଉ ସ୍ୱାମୀଜୀଙ୍କ ଆମେ ମାଧ୍ୟମରେ ଆମେ ଜଣେଇଲେ। ବର୍ତ୍ତମାନ ପୂଜ୍ୟ ସ୍ୱାମୀଜୀଙ୍କୁ ଅନୁରୋଧ କରିବା ତାଙ୍କର ଆଶୀର୍ବଚନ ଏବଂ ଆଶୀର୍ବଚନ ପରେ ପରେ କିଛି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାକି ସେଣ୍ଟର। ସିଦ୍ଧର ଭାଇ, ଆଉ କିଛି ନାହିଁ ତ?
16 ଜଣ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, 16 ଜଣ ଆସିଛନ୍ତି।
ଟିକେ ଆଉ କିଛି ନାହିଁ, କିନ୍ତୁ ମାନେ ସବୁ କାର୍ଯ୍ୟକ୍ରମ ସରିଗଲା ପରେ ଯେଉଁମାନେ ଯେତିକି ରହିବେ, ୱାନ୍ ଆକ୍ଟ ପ୍ଲେ ଦିଟା ଶିଖିଛନ୍ତି ପିଲାମାନେ କରିବେ, ସବୁ ସରିଗଲା ପରେ।
ଚାଲିଲା ପରେ
ହଁ, ଲୋକ ପ୍ରସାଦ ଚାଲିଥିବ, ଏଇଠି ସେମାନେ କରିବେ ତାଙ୍କ ଖୁସିରେ।
ହଉ, ଧନ୍ୟବାଦ। ତେଣୁ ସବୁ ଗୁରୁ ଭାଇ ଯେତେ ବ୍ରାଞ୍ଚରୁ ଆସିଛେ, ପ୍ଲିଜ ଚେଷ୍ଟା କରନ୍ତୁ, ଅନୁରୋଧ କରୁଛୁ ଆମେ, ଭବିଷ୍ୟ ପିଢ଼ି ଆମେ ତିଆରି ନ କଲେ ଆମ ଦୀପ ଲଗାଇବା ପାଇଁ ବ୍ରାଞ୍ଚରେ କେହି ନଥିବେ। ତେଣୁ ଆପଣ ସବୁ ଯେତେ ଆମେ ସମସ୍ତେ ସକ୍ଷମ, ଆମେ ସହଯୋଗ ଦେବୁ, ସମସ୍ତଙ୍କୁ ବହି ଦେବୁ। ସିଦ୍ଧର ଭାଇ ଯିବେ, ମମତା ମ୍ୟାଡ଼ାମ ଯିବେ, ଆପଣମାନେ ଶାଖା ମାଧ୍ୟମରେ ପିଲାମାନଙ୍କ ପାଇଁ ଯୋଡ଼ି ଏଇଭଳି କାର୍ଯ୍ୟକ୍ରମ କରନ୍ତୁ। ଇଏ ଆମ ପାଇଁ ବିଶେଷ ସୌଭାଗ୍ୟ ଯେ କିଭଳି ଭାବେ ଆମେ ଭବିଷ୍ୟ ଭାରତୀ ଗଢ଼ିବା। ଦେଶ ମାତୃକାର ଅମୃତ ସଂସ୍ଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ ଦେବ, ସହଯୋଗ କରିବ। ହରିଓମ ଦର୍ଶନ। ବର୍ତ୍ତମାନ ପୂଜ୍ୟ ସ୍ୱାମୀଜୀଙ୍କ ଅନୁରୋଧ।
କଥା ନାହିଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।